ପ୍ରଶାନ୍ତ କୁମାର ସାମନ୍ତରାୟ। ରିଜିନ୍ ତାର ହେଉଛି, ସେ ସାର୍ ଦେଖିଛନ୍ତି ସବୁ ଜିନିଷ, ସିଆନୋସିସ୍ ହେଇଯାଇଥିଲା ସେତେବେଳକୁ ସେ ଦେଖିଲା ବେଳକୁ, କିନ୍ତୁ ସେ କୌଣସି ମେଡ଼ିସିନ ଦେଇନାହାନ୍ତି। ଆଉ ଶିଶୁଟା ହେଇଛି କେବଳ ଖାଲି ତାର ଯେଉଁ ଆସ୍ପିରେସନ୍ ଅଫ୍ ମିଲ୍କ ହେଇକି ତାର ଡେଥ୍ ହେଇଛି। ଚିଫ୍ ସରି, ସେ ହେଉଛନ୍ତି ଆମର ଶିଶୁ ବିଭାଗର ଅଶୋକ କୁମାର ମିଶ୍ର। ଇଞ୍ଜେକ୍ସନ୍ ହେରିକା ସେ କିଛି ଦେଇନାହାନ୍ତି। ହେଲା, ଯଦି ଛୁଆର ପେଟ ଭିତରେ ବେଶୀ ଖାଇଦିଏ, ମିଲ୍କ ଦୁଧ ଖାଇଦିଏ, ସେତେବେଳକୁ ତାର ହାକୁଟିଟା ଉପରକୁ ଆସେ। ସେଇ ହାକୁଟିଟା ତାର ଚିକିତ୍ସା କିଛି ନାହିଁ।
ଚିକିତ୍ସା କ'ଣ ଥିବ? ପିଲା ଏମିତି ସବୁ ପିଲା ଏମିତି ହଇରାଣ ହେବେ?
ନାଇଁ, ହଇରାଣ କଥା ମୁଁ କହିପାରିନି। ତାର କିଛି ଚିକିତ୍ସା ନାହିଁ। ସେଥିରେ ହେଉଛି ନିମୋନିଆ ହେଇଯିବ, ସରି, ତାର ଆସ୍ପିରେସନ୍ ହେଲେ ଲଙ୍ଗସ୍ ପୁରା ବନ୍ଦ ହେଇଯିବ।
ରେଫର କାଇଁ କଲେନି?
ରିଫର କେତେବେଳେ? ସେତେବେଳେ ଗଲାବେଳକୁ ସିଆନୋସିସ୍ ହେଇକି ଡେଥ୍ ହେଇସାରିଛି।
7 ଦିନ ପରେ ଆଉ ଗୋଟେ ଶିଶୁ ଏମିତି ମୃତ୍ୟୁ ହେଇଥିଲେ, ଆଉ ଗୋଟେ ଶିଶୁ।
ନା, ମୁଁ ଜାଣିନି ସେଇଟା।
ନାଇଁ, ଆପଣ
ଜାଣିବି କିନ୍ତୁ ମୋ ଡେଥ୍ ଶୁଣ, ମେଡିକାଲ ମୁଁ ଡ୍ୟୁଟି କରୁଛି ଯେ ମୁଁ କାହିଁ 7 ଦିନ ତଳେ ହେଇନଥିଲା।
ମେଡିକାଲ ଡ୍ୟୁଟି କରୁନାହାନ୍ତି?
ନାଇଁ, 7 ଦିନ ତଳେ ହେଇନଥିଲା।
ଆପଣ ଭାରତର ଅଧିକାରୀ।
ହଁ।
ଆପଣ ସବୁ ତଥ୍ୟ ରଖିବେ।
ସବୁ ତଥ୍ୟ ମାନେ ମୋର ସବୁ ଶୁଣ, ଏଇ ଯୋଉ ମରିବାଟା କଥା କହୁଛନ୍ତି, ଏଇଟା ଡାକ୍ତରଙ୍କର କିଛି ଏଥିରେ ଭୁଲ ନାହିଁ।
ମରୁଛନ୍ତି, ଆପଣ
ଏଇଟା ହେଉଛି ମା ମାନେ ଯୋଉ ଅଧିକା କ୍ଷୀର ଦେଇ ଦଉଛନ୍ତି, ସେଥିରେ ହେଉଛି ତାର ଡେଥ୍ ହେଇଛି ଏଥିରେ। ଆଉ ସେ ମା ଦେଲା ବେଳକୁ କ'ଣ ସଦାବେଳେ ଆମର ସେ ଯାଇକି ତାଙ୍କୁ କହିବେ ବୋଲି ସେମିତି କିଛି ମାନେ ନାହିଁ। ଶୁଣନ୍ତୁ, ହଁ।
ଅବସ୍ଥା ଖରାପ, ଲୋକମାନେ କାହା ଉପରେ ନିର୍ଭର କରିବେ?
ନା, ନିର୍ଭର କରିବେ ତ ଆଇ ଉପରେ ନିର୍ଭର କରିବେ, କିନ୍ତୁ ଯେଉଁ କ୍ଷୀରଟା ଦେଉଛନ୍ତି ଏମାନେ ଅଧିକା କ୍ଷୀର ଦେଲା ଫଳ ଯୋଗୁଁ ଏଇଟା ତାର ଡେଥ୍ ହେଇଛି।
ସଚେତନତା କିଏ କରିବା କଥା?
ସଚେତନତା କରିବେ, ସମସ୍ତେ କରିବେ, ତମେ ମା କରିବ ଆଉ ଆମ ଷ୍ଟାଫ୍ ମାନେ କରିବେ, ସମସ୍ତେ କରିବେ।
ମାନେ ଆପଣ ଷ୍ଟାଫ ମାନେ କିଛି ଭୁଲ କରିଛନ୍ତି ଜଣା ପଡୁଛି?
ନାଇଁ, ଆମ ଷ୍ଟାଫ୍ ମାନେ ଭୁଲ କରିନାହାନ୍ତି, ତାଙ୍କୁ ଇନଫର୍ମେସନ୍ ବି ଦିଆହେଇଛି ଆମର ହେଲା।
ହଁ, ମାନସ ଦାସ। ମୋର ପୁଅ ଜନ୍ମ ହେଇଥିଲା କାଲି ସକାଳ 5ଟା 15ରେ। ମୋ ପୁଅକୁ ଆଜି ଖରାବେଳେ ଦୁଇଥର ଟ୍ରିଟମେଣ୍ଟ କରିକି ତିନିଥର ବେଳକୁ କୁହନ୍ତି ମରିଯାଇଛି।
କେମିତି?
ସେ ତ ଛାତିରେ ହାତ ଦେଖେଇଲେ, କହିଲେ ମରିଗଲା ଆଉ।
କ୍ଷୀର ଲାଗିଯାଇଛି ମାନେ।
କିଛି ନାହିଁ, ସେ ମିଛ କଥା କହୁଛି। ମୁଁ ତାକୁ କହିଲି କ'ଣ ଭଲ ମନ୍ଦ ଅଛି କ'ଣ, ମୋତେ ଆଉ ସେ କିଛି କହୁନି।
ସେ ଶିଶୁ ଡକ୍ଟର କି?
କ'ଣ ମୁଁ ଜାଣିନି ଭାଇ, ମୋତେ ତ ସିଏ କହିଲେ ନତେମା ଆଣ, ଠିକ୍ ଅଛି ସବୁ ଆଉ।
ସବୁ ଠିକ।
ଆମ ଘର
ଆମର ଅମରଝରା।
ସମସ୍ତେ ଜଣେଇଛି, ସିଏ ତ ଟଙ୍କା ଦେଇନେଇଛି, ଆଉ ଜଣେଇବି କାହାକୁ?
ସେ ଭିତରେ ଟଙ୍କା
ସିଏ ଦେଇନେଇଛି ଡକ୍ଟର ଭିତରିଆ। କ'ଣ ଦାବି କଲେ ମିଳିବ? ଆମ ପୁଅକୁ ଫେରି ପାଇବୁ ଆମେ?
ଆଉ ଏମିତି ନ ହଉ।
ଆଉ କ'ଣ କଲେ? କାହାର ଯେମିତି ସେକେଣ୍ଡ ଟାଇମ୍ ନ ହଉ ଏଠି। କାହିଁ ମିଛ କଥା କହିବି?
ମଲ୍ଲିକ ଅଞ୍ଚଳର ସମାଜସେବୀ। ଅଭାବନୀୟ ଘଟଣା ଘଟିଲା। ଆମେ ଯେହେତୁ ଆମ ଚାରିଛକ ମେଡ଼ିକାଲରେ କୌଣସି ଶିଶୁ ଡାକ୍ତର ନାହାନ୍ତି, ଯଦି ନାହାନ୍ତି, ଆ ପୂର୍ବରୁ ଜଣେ ଦାନ୍ତ ଡାକ୍ତର ଦେଖୁଥିଲେ। ସେ ଗତ ସପ୍ତାହରେ ଗୋଟେ ପିଲାକୁ ବି ମାରିଦେଲେ ଏବଂ ତାକୁ 1,20,000 ଦେଇ ଏ ଅଞ୍ଚଳ ତୁଙ୍ଗ ନେତାକୁ ସାଥୀ କରି ସେଇଟା କେସ୍ ଫାଇନାଲ୍ କଲେ, ତାକୁ ଦବେଇ ଦିଆଗଲା, କିଛି ବଡ଼ ବଡ଼ିଆ ଲୋକଙ୍କ ହାତ ରହିଲା। ତାପରେ ଆଜି ଜଣେ କିଏ ଆସୁଛନ୍ତି ବଳଙ୍ଗାରୁ, ତାଙ୍କ ନାଁ ଅବଶ୍ୟ ମୁଁ ଜାଣିନି, ପରିଚୟ ବି ନାହିଁ। ଆଜି ଯେହେତୁ ନୂଆ ଆସିଛନ୍ତି ସିଏ। ଆଜି ଗୋଟେ ପିଲା ଆସିଥିଲା ଭଇଁଚିଗଡ଼ରୁ, ତାର କ'ଣ ନର୍ମାଲ୍ ଶ୍ୱାସ ପ୍ରଶ୍ୱାସ ପ୍ରୋବ୍ଲେମ୍ ହେଉଥିଲା, ତାକୁ କ'ଣ କ୍ଷୀର ଫିର ଦେଲେ, ତାକୁ 2 ଦିନ ହେବ କେଉଁଠି ରଖିଲେଣି ଏଠି। ତାପରେ ଏବେ ଘୋଷଣା ହେଲା ଯେ ସେ ମରିଯାଇଛି। ମରିବା ପରେ ଡକ୍ଟର ବର୍ତ୍ତମାନ ବି ଲୁଚିକି ପଳେଇଛନ୍ତି ଡ୍ୟୁଟିରୁ। ବର୍ଷକର ପିଲା ବୋଲି ତ ସମସ୍ତେ କହୁଛନ୍ତି, କାଲିର ପିଲା। ଆଉ ଏ ସପ୍ତାହର ଏଇଟା ହେଲା 3 ନମ୍ବର ମୃତ୍ୟୁ। ଆ ମଝିରେ ଗୋଟେ ବଡ଼ ପିଲାଟା ବି ମଲା, ତାକୁ ଏମାନେ ଜାଣିପାରିଲେନି, ତାକୁ ରେଫର କଲେ ନିମାପଡ଼ା, ନିମାପଡ଼ାରେ ତାକୁ ମୃତ୍ୟୁ ଘୋଷଣା କଲା ଡକ୍ଟର। ବାରମ୍ବାର କହିଲା ପରେ ବି ଏଠି କେତେ ଜଣ ଷ୍ଟାଫ୍ ଅଛନ୍ତି ଯେଉଁମାନଙ୍କର ସାର୍ଟିଫିକେଟ୍ ନାହିଁ, ଯେଉଁମାନେ ଆପଣ ଆକ୍ସିଡେଣ୍ଟ ହେଇକି ଆସିବେ, ସିଏ ଆଗ ସାଙ୍ଗେ ସାଙ୍ଗେ ଆପଣଙ୍କୁ ମରମ ପଟି କରିଦେବେ, ଇଞ୍ଜେକ୍ସନ୍ ଦେଇଦେବେ, ସିଲେଇ ବି କରିଦେବେ। ଗୋଟେ ସାଧାରଣ ପିଲା 2 ମାସରେ ସିଏ ଜଏନିଂ କରୁଛି, କେଉଁ କଲେଜରୁ ସେ ଡିଗ୍ରୀ କଲା, ଏମିତି PhD କରି ପଳେଇ ଆଇଲା। ସେ ଏଠୁ ଗୋଟେ ରୋଗୀ, ଆକ୍ସିଡେଣ୍ଟ ରୋଗୀ ଆଇଲେ ଇଏ ତାକୁ ସିଲେଇ କରିବେ, ତାକୁ ସାଙ୍ଗେ ସାଙ୍ଗେ ମାନେ ଏକୁ ଗୋଟେ ଏଜେନ୍ସି ପୋଷ୍ଟିଂ ଦେଉଛି, ନେତାମାନଙ୍କର ହାତ ରହୁଛି। ନିରାକାର ଏଜେନ୍ସି ବୋଲି ଗୋଟେ ଏଜେନ୍ସି, ଭୁବନେଶ୍ୱରର ଦଲାଲ ଗୋଟେ। ସେ ଏଠି ନେତାମାନେ କ'ଣ ନଥିବେ ମୁଁ କହିପାରୁନି। ସେ ପିଲା ଗୋଟାକୁ 40,000 ନିଏ। ଆ ପୂର୍ବରୁ ଯେଉଁମାନେ ପୁରୁଣା ଷ୍ଟାଫ୍ ଥିଲେ ସେମାନେ ଚେଞ୍ଜ ଚାଞ୍ଚ ହେଲେ ସିଏ କଲା। ଯିଏ ପଇସା ଦେଇଛି ସେ ମେଡ଼ିକାଲରେ ପରମାନେଣ୍ଟ ଷ୍ଟାଫ୍, ଯିଏ ପଇସା ନ ଦେଇପାରିଛି ସେ ଏଠୁ ବହିଷ୍କୃତ ହେଇଯାଇଛି।
ଏଇ ଡକ୍ଟର କୋଉ ବିଭାଗର, ଯୋଉ ଡକ୍ଟର ପିଲାକୁ ଦେଖିଲେ?
ନାଇଁ, ଇଏ କେଉଁ ବିଭାଗର ମୁଁ ଜାଣିନି। ଆଜି ଆସିଥିଲେ, ଇଏ ଆଜି ଆସିଥିଲେ, ଆଜି ମାରିକି ପଳେଇଛନ୍ତି ପରା, ଫେରାର ଅଛନ୍ତି ବର୍ତ୍ତମାନ ଡକ୍ଟର। ଦୁଃଖରେ ଭାଙ୍ଗ ଗୋଟେ ନବଜାତ ଶିଶୁ ମରିଯିବ, ସିଏ ଆଉ କ'ଣ କହିପାରିବେ, କାହାକୁ କହିପାରିବେ? ଡକ୍ଟର ଆଜ ସେକେଣ୍ଡ ଗଡ଼୍, ସିଏ ଯେତେବେଳେ ପିଲାକୁ ମାରିଦେବ ଆଉ କାହାକୁ ଲୋକ ଅଳି କରିବେ?
ଦିନ 12ଟାରୁ।
ସେ ଯାହା କହିଲେ, ଆମର ଡକ୍ଟରଙ୍କର ଅବହେଳା ଯୋଗୁଁ ଏହା ପିଲାଟିର ମୃତ୍ୟୁ ଘଟିଛି। ଏହା ପାଇଁ ତୁରନ୍ତ
ଆମର ପଦକ୍ଷେପ ନିଅନ୍ତୁ ଆମର CDMO ଆଉ ବାବୁ ଆଉ ଆଙ୍କର ତୁରନ୍ତ ପଦକ୍ଷେପ ନିଅନ୍ତୁ, ନା ପାଇଁ ତୁରନ୍ତ ଆନ୍ଦୋଳନ ହେବ। ଏବଂ ସ୍ୱାସ୍ଥ୍ୟ ଏଠି ଚାରିଛକ ଯେଉଁମାନେ ଡକ୍ଟର ରହୁଛନ୍ତି, ବିଭିନ୍ନ ପ୍ରକାର ଆମର ସେବା ଠିକ୍ ସେ ପାଇପାରୁନୁ। ଏ ସେବା ଠିକ୍ ଯଦି ନ ପାଇପାରିବେ, ୟା ପାଇଁ ଆଗାମୀ ଦିନରେ ଆନ୍ଦୋଳନ ନିଶ୍ଚିତ ହେବା ହେବ।